ସୋ ଫ୍ରେଣ୍ଡସ୍, ଦଶହରା ପୂଜା ବଜାରକୁ ଗରମ କରିବା ପାଇଁ back to back film line up ହେଇଥିବା ସମୟରେ ରିଲିଜ୍ ହେଇଯାଇଛି ଗୋଟିଏ ଗୀତ, ଯାହାର ନାଁ ହେଉଛି ଏ ରାଜା ଆଉ ଫିଲ୍ମର ନାଁ ହେଉଛି ମନଷ୍ଟର।
ଏ ରାଜା, ଏ ରାଜା।
ତେବେ I Love You Too film ପରେ ଆମେ ଫାଇନାଲି ସେକେଣ୍ଡ ଫିଲ୍ମ ଦେଖିବା ପାଇଁ ଯାଉଛେ ଆଦିତ୍ୟଙ୍କର, ଆଉ ଏଥିରେ ତାଙ୍କୁ ଆଜ୍ ଲିଡ୍ ଆପଣ ଦେଖିବା ପାଇଁ ଯାଉଛନ୍ତି। ତେବେ ତାଙ୍କର ଏଇ ଗୀତଟି ଶନିବାର ଦିନ ରିଲିଜ୍ ହେବାର ଥିଲା, କିନ୍ତୁ କୌଣସି କାରଣରେ ରବିବାର ରିଲିଜ୍ ହେଇଛି। ସୋ ଏଇ ଗୀତଟି କେମିତି ଲାଗିଲା ଆଉ ଏଇ ଗୀତରେ ଫିଲ୍ମ ଉପରେ କ'ଣ ଇଣ୍ଡିକେସନ ମିଳୁଛି, ସମ୍ପୂର୍ଣ୍ଣ କଥା ଆସନ୍ତୁ ଏଇ ଭିଡ଼ିଓରେ ଡିସ୍କସନ କରିବା। ସୋ ଏଇ ଗୀତରେ ଆପଣ ସ୍କ୍ରିନ୍ ଉପରେ ଆଦିତ୍ୟ ଏବଂ ଆଉ ଜଣେ ନବାଗତ ଆକ୍ଟ୍ରେସ୍, ଯାହାଙ୍କ ନାଁ ହେଉଛି ଦିବ୍ୟା ଜ୍ୟୋତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଯାଉଛନ୍ତି। ଗୀତରେ ଲିରିସିଷ୍ଟ ଅଛନ୍ତି ଡକ୍ଟର ନିର୍ମଳ ନାୟକ ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ, ଆଉ ଏଠି ସିଙ୍ଗର ଅଛନ୍ତି ସତ୍ୟଜିତ ପ୍ରଧାନ ଆଉ ତାଙ୍କ ସହିତ most talented female singer Asima Panda. So let's talk କି ଏଇ ଗୀତ କେମିତି ଲାଗିଲା ଆଉ ଏଇ ଗୀତରେ ଫିଲ୍ମ ଉପରେ କ'ଣ କ'ଣ ଇଣ୍ଡିକେସନ ଆମକୁ ଦେଖିବାକୁ ମିଳିଲା। ଫାର୍ଷ୍ଟ ଅଫ୍ ଅଲ୍, ଗୀତରେ ଯୋଉ ବିଟ୍ ୟୁଜ୍ କରାହେଇଛି, ତାହା ସେ ସମ୍ବଲପୁର ଛାଙ୍ଗୁମାଡ଼ ଭଳିଆ ଲାଗୁଛି। So based on those musical instrument ସେମାନେ ଏଇ ଗୀତକୁ ପ୍ରସ୍ତୁତ କରିଛନ୍ତି, କାରଣ ଦଶହରା ରିଲିଜ ହବ, ଅର୍ଥାତ୍ ଭସାଣିରେ ଏଇ ଗୀତ ବାଜିବା ଦରକାର। ଇଭିନ୍ ଏଇ ଗୀତର ଲୋକେସନକୁ ଆପଣ ମାର୍କ କରିବେ, ତାହା ମଧ୍ୟ ଦେଖିବା ପାଇଁ ସୁଦିଂ ଲାଗୁଛି। I Love You Too ପରେ ଏହା ହେଉଛି ଆଦିତ୍ୟଙ୍କ ସେକେଣ୍ଡ ମୁଭି ଏବଂ I Love You Too film ଯଦି ଆପଣ ଦେଖିଛନ୍ତି, ତେବେ ଆପଣ ଏଠି ମଧ୍ୟ ମାର୍କ କରିପାରିବେ କି ତାଙ୍କର ପରଫର୍ମାନ୍ସରେ ବହୁତ ଚେଞ୍ଜେସ୍ ଆସିଛି। ତେବେ ଏଠି ଦିବ୍ୟା ଜ୍ୟୋତିଙ୍କୁ ମୁଁ ଆଗରୁ କୌଣସି ମ୍ୟୁଜିକ୍ ଭିଡ଼ିଓରେ କୌଣସି ଜାଗାରେ ଦେଖିନି, କିନ୍ତୁ ଏଇଟା ବୋଧ ହୁଏ ତାଙ୍କର first performance, but I think ସିଏ ଆଦିତ୍ୟଙ୍କ ସହିତ ବହୁତ ବଢ଼ିଆ କୋଅର୍ଡିନେଟ୍ କରୁଛନ୍ତି ଆଉ ଏଠି ଡ୍ୟାନ୍ସ ଷ୍ଟେପ୍ ବହୁତ ଭଲ ଭାବରେ ଉଭୟ ମ୍ୟାଚ୍ କରୁଛନ୍ତି, ଯୋଉଟାକି ପରଫେକ୍ଟ ସିଙ୍କ୍ରୋନାଇଜ ହେଉଛି ଏନର୍ଜି ଲେଭେଲରେ। ଇଭିନ୍ ଆପଣ ଏଇ ଗୀତର ଡ୍ୟାନ୍ସ ଷ୍ଟେପ୍କୁ ଦେଖିବେ, ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଯୋଉ ୱେରେ ସେମାନେ ଡ୍ୟାନ୍ସ କରିଛନ୍ତି, ବହୁତ ଭଲ ଲାଗୁଛି। ସୋ let's talk କି ଏଇ ଗୀତରେ ଫିଲ୍ମ ଉପରେ କ'ଣ ଇଣ୍ଡିକେସନ ଆସୁଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ମୁଁ ନୋଟିସ୍ କଲି କି ଏଇ ଯୋଉ ଲୋକେସନ ସେମାନେ ନେଇଛନ୍ତି, ପଛପଟେ ଗୋଟେ ମନ୍ଦିର ଅଛି ଏବଂ ସେଟଅପ୍ଟା ଗୋଟେ ମେଳାର ସେଟଅପ୍ ଲାଗିଛି। ସୋ ଲାଗୁଛି କି ଫିଲ୍ମରେ କୌଣସି ଗୋଟେ ଫେଷ୍ଟିଭାଲକୁ ହୁଏତ ଦେଖାଯାଇଛି ଆଉ ଯୋଉ ଫେଷ୍ଟିଭାଲରେ ସେମାନେ ଏଇ ଜିନିଷଟା କରୁଛନ୍ତି। ଜେନେରାଲି ମେଳା ମହୋତ୍ସବ, ଯାନିଯାତ୍ରା ଆସେ କେବଳ ଏଇ ପୂଜା ସମୟରେ। ସୋ ସେମାନେ କୌଣସି ଗୋଟେ ପୂଜାକୁ ଦୃଷ୍ଟିରେ ରଖି ଏହି ଗୀତକୁ ପ୍ରସ୍ତୁତ କରିଛନ୍ତି ଏବଂ ଫିଲ୍ମରେ ଆପଣ ଦେଖିବେ କି ଏଇଭଳି ଭାବରେ କିଛି ଗୋଟେ ଫେଷ୍ଟିଭାଲକୁ ସେମାନେ ଆଇଦର ରିପ୍ରେଜେଣ୍ଟ କରୁଛନ୍ତି, ଯୋଉଥିପାଇଁ ଏଇ ଲୋକେସନରେ ଏହି ଗୀତକୁ ସୁଟ୍ କରାଯାଇଛି। ସୋ ଏଇଟା ଗୋଟେ ବହୁତ ଭଲ ଜିନିଷ ହବ କି ଆମ ଓଡ଼ିଆର ପରମ୍ପରା ମଧ୍ୟ ଏହି ଫିଲ୍ମରେ ସ୍ଥାନ ପାଇବ। ଗୀତର ଆଉ ଗୋଟେ ଜିନିଷ ମଧ୍ୟ ବହୁତ ଭଲ ଲାଗିଲା, ନୋଟିସ୍ କରିବା କଥା ଅଛି। ଗୋଟିଏ ଲୋକେସନରେ ଗୀତ ସୁଟିଂ ହେଇଛି ସତ, କିନ୍ତୁ ଏଇ ଜିନିଷ ଆଗରୁ ହେଇ ଆସୁଥିଲା କି କଷ୍ଟ୍ୟୁମ୍ ବାରମ୍ବାର ଚେଞ୍ଜ କରନ୍ତି, ବଟ୍ ସିରିୟସଲି ଏଇ ଜିନିଷ ପସିବଲ୍ ନୁହେଁ ଇନ୍ ରିଆଲିଟି। ସୋ ନ୍ୟାଚୁରାଲିଟି ବ୍ରେକ୍ ହେଇଯାଏ। ବଟ୍ ଯେହେତୁ ଆଗରୁ ଏଣ୍ଟରଟେନମେଣ୍ଟର ଏତେ ସାରା ମାଧ୍ୟମ ନଥିଲା, ତ ଦର୍ଶକ ଏଇ ଜିନିଷକୁ ନୋଟିସ୍ କରୁନଥିଲେ, କିନ୍ତୁ ବର୍ତ୍ତମାନ ଦର୍ଶକ ସ୍ମାର୍ଟ ହେଇଗଲେଣି। ସୋ ସେମାନେ ଏଇଠି ଗୋଟେ ଜିନିଷ ପରଫେକ୍ଟଲି ରଖିଛନ୍ତି କି ଡ୍ରେସ୍ ଚେଞ୍ଜ କରିନାହାନ୍ତି। ଷ୍ଟାର୍ଟିଂରୁ ଏଣ୍ଡିଂ ସେଇ ଗୋଟିଏ ହିଁ ଡ୍ରେସ୍ ଅଛି ଆଉ ସେଇଥିରେ ହିଁ ସମ୍ପୂର୍ଣ୍ଣ ଗୀତ ଶେଷ ହୋଇଛି। ସୋ ଡ୍ରେସ୍ ଚେଞ୍ଜ କରିବାର କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି। ସୋ ନ୍ୟାଚୁରାଲିଟି ବ୍ରେକ୍ ହେଇନି, that's a perfect thing. Overall ଗୀତଟି ଦଶହରା ପୂଜା ବଜାରକୁ ଗରମ କରିବା ପାଇଁ ବନା ହେଇଛି ଆଉ ଗୀତଟି ସମ୍ପୂର୍ଣ୍ଣ ଭାବରେ ସେଇ ପୂଜା ଭସାଣିକୁ ଦୃଷ୍ଟିରେ ରଖି ବନା ହେଇଛି। ସୋ ଏଇ ଗୀତଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ ଆଉ ଆପଣମାନେ ମନଷ୍ଟର ମୁଭି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମ୍ପର୍କରେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।